ଭଲ ବାହା ନହେଲେ ଭଲ।
କିଏ?
ରାନୀ ପଣ୍ଡା।
ଆଜ୍ଞା, ଅଶ୍ଳୀଳ ନାଚ।
ତାର ସୌନ୍ଦର୍ଯ୍ୟ ସୁନ୍ଦର ଦେଖିବା ପାଇଁ ଡ୍ୟାନ୍ସ, ଗୀତ, ଭାଷା, ସେ ଗୋଟେ ମୋତେ ବାହିର କରିଛି। ମହାବିପଦ ବେଳେ କିଏ ତମକୁ ସାହାଯ୍ୟ କରୁଥିଲା? ଏ କୋଭିଡ଼ ବେଳେ ରାନୀ ପଣ୍ଡା ମୋତେ ଜାଗା ଜାଗା ନେଇକିରି ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି। ରାନୀ ପଣ୍ଡା ଗାଡ଼ି ଦେଇଛି ଲୋକଙ୍କୁ ନେଇ ପହଞ୍ଚାଇବା ପାଇଁ, ମୋତେ ଡାକ କ୍ୟାମ୍ପ କରିଛି। ସେ ଯେତିକି ତମେ କହୁଛ ଖରାପ, ଚାରି ସେତିକି ଭଲ। ଆଉ ଗୋଟେ ଗୋଟେ ଲୋକଙ୍କର, ମୋର କ'ଣ ସବୁ ଭଲ? ମୋର କ'ଣ ଟିକିଏ କିଛି ନାହିଁ? ଶିବଙ୍କର ନାହିଁ, ନାରାୟଣଙ୍କର ନାହିଁ, ରାମଙ୍କର କ'ଣ ପାଇଁ ରାମ ସୁପର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି, ଆଉ ବାହା ହେବିନି।
ସୁରାଇର କ'ଣ ଖରାପ?
ଭାଇ ପାଖକୁ ଲେଖି ତୁ ତା ନାକ କାଟିଦେ। ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କ'ଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ। ରାବଣ ଲାଷ୍ଟକୁ ଭୁଲ କଲା, ମଲା, କ'ଣ ଭାସିଗଲା ସେଇଠୁ? ଆମେ ଅରାଜକତାକୁ ସୁଯୋଗ ଦବୁନି, ଅନ୍ୟାୟକୁ ସୁଯୋଗ ଦବୁନି।
ରାନୀ ପଣ୍ଡା ଅଶ୍ଳୀଳ ନାଚ କରିବ ଆପଣ ସେଠି?
ନାଇଁ, ଅଶ୍ଳୀଳ ନାଚ ମୁଁ ତା ମନା କରିଛି, ଅଶ୍ଳୀଳ ନାଚ ନ କରିବା ପାଇଁ।
ତାକୁ
ଶରୀର ଦେଖାଅନି, ମୁଁ ତାକୁ କହିଛି ଶରୀର ଦେଖାନି, ଡ୍ୟାନ୍ସ କରନି, ସୁନାମ ବଢ଼ିବ। ଆଉ ଦୋଅଖିରି କହିବୁନି ମୋ ଭଳିଆ। ମୋର ଟିକେ ଦୋଅଖିରି ବେଳେବେଳେ ବାହାରିଯାଏ ଯେ ଆମେ ଚଳେଇ ଦେଲୁଣି, ଆସି 80ରେ ପହଞ୍ଚିଲୁଣୁ, ତୁ ଏଇନା।
ମା ରୋଲ କରିବ ସେଠି ଯାଇକି ଯାତ୍ରାରେ?
ନାଇଁ, ଏଇନା କୁମାରୀ ରୋଲ୍ କରିବ, ବୋଉ ଇଏ ଲଭ୍ ହିରୋଇନ୍ ହବ। ସୁନ୍ଦର ଚେହେରା ପାଇଛି, ସୁନ୍ଦର କଣ୍ଠ, ସୁନ୍ଦର ଭାଷା। ଖାଲି ତା କଣ୍ଠରେ ଯେଉଁ ଦୋଖରି ବାହାରୁଛି ଟିକେ ବନ୍ଦ ହେଇଗଲେ ବଢ଼ିଆ ହିରୋଇନ୍ ହବ ସେ। ବାହା କାହିଁ ହବନି ମ? ଏ ନବୀନ ପଟ୍ଟନାୟକ ବାହା ହେଲାନି, କ'ଣ ଭାସିଗଲା ତାର? ତାର କେବଳ ସୁଇଟ୍ ଟକ୍ ନବୀନ ବାବୁଙ୍କର। ଭଲ ଲୋକ ଦେଖିକିରି ସେ ଗପନ୍ତି।